ମିଛ ଛଳନା ଉପରେ ବିଜୟର ସ୍ୱପ୍ନ ଦେଖୁଛି ବିଜେପି। ସମ୍ବଲପୁର ଗାଁ ଗାଁରେ କରୁଛି ମିଛ ପ୍ରଚାର। ଗ୍ୟାସ୍ କେୱାଇସି ନବୀକରଣ କଲେ ଆକାଉଣ୍ଟକୁ 5000 ଟଙ୍କା ଆସିବ ବୋଲି ଅପପ୍ରଚାର। ଖରାରେ ଗ୍ୟାସ୍ ଏଜେନ୍ସି ନିକଟକୁ ଆସି ହନ୍ତସନ୍ତ ମହିଳା। ହୀନ ଉଦ୍ୟମକୁ ବିଜେଡିର ସମାଲୋଚନା। କହିଲେ ଦଳକୁ ଘାରିଛି ହାରିବା ଭୟ। ଜେଲ୍ ଗଲେ ବ୍ରହ୍ମପୁର ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଗତକାଲି ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଅଭିଯୋଗ। ଅଟକ ବେଳେ ଗୋସାଣୀ ନୂଆଗାଁ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ ସମର୍ଥକ, ଜଣେ କର୍ମଚାରୀ ଆହତ। ପାଖେଇ ଆସୁଛି ନିର୍ବାଚନ, କମ୍ପୁଛି ମଇଦାନ। ସଭା ସମିତିରେ ଉଷ୍ମ ସୁନ୍ଦରଗଡ଼ ରାଜନୈତିକ ପାଣିପାଗ। ରଘୁନାଥପାଲି ଓ ଲାଠିକଟାରେ ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଜନସମର୍ଥନ। ରାଉରକେଲାରେ ଶାରଦା ନାୟକଙ୍କ ସାଇକେଲ ରାଲି। ସଭା ସମିତି କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଦିଲୀପ ରାୟ। ପ୍ରଚାର ସାଙ୍ଗକୁ ଶକ୍ତି ପ୍ରଦର୍ଶନ। କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପ୍ରଚାର ଅଭିଯାନର ମଙ୍ଗ ସମ୍ଭାଳିଛନ୍ତି ଯୁବ ଓ ଛାତ୍ର ବିଜେଡି ସେନା। ଘରକୁ ଘର ବୁଲି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ। ଆଜି ନାମାଙ୍କନର ଶେଷ ଦିନ। ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। 25ରେ ନେତା ବାଛିବେ ଜନତା। ଭୁବନେଶ୍ୱର ଦେଖିବ ବିଶାଳ ରୋଡ ଶୋ। ଆସନ୍ତା 16ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ପ୍ରଚାର। ଗଙ୍ଗନଗରରୁ ରୂପାଲି ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଡିସିପିଙ୍କ ସୂଚନା, କରାଯିବ ବ୍ୟାରିକେଡିଂ। କଡନ ଉପରେ ଅଧିକ ଗୁରୁତ୍ୱ। ଉଚ୍ଚ ବିଲ୍ଡିଂରେ ନିୟୋଜିତ ରହିବେ ସୁରକ୍ଷାକର୍ମୀ। ଓଡ଼ିଶା ଦ୍ୱିତୀୟ ପର୍ଯ୍ୟାୟ ଏଡିଆର୍ ରିପୋର୍ଟ। 35 ବିଧାନସଭା ଆସନରେ 265 ପ୍ରାର୍ଥୀ, 87 ଜଣଙ୍କ ନାଁରେ ଅପରାଧିକ ମାମଲା। ବିଜେପିର ସର୍ବାଧିକ। 265 ପ୍ରାର୍ଥୀଙ୍କ ମଧ୍ୟରୁ 95 ଜଣ କୋଟିପତି। ବିଜେପି ବିଧାୟକ ପ୍ରାର୍ଥୀ ଦିଲୀପ ରାୟ ସବୁଠୁ ଧନୀ। ବୌଦ୍ଧ ସ୍ୱାଧୀନ ପ୍ରାର୍ଥୀ ସବୁଠୁ ଗରିବ, 34 ଜଣ ମାଟ୍ରିକ ଫେଲ୍। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସୁରକ୍ଷା ସମ୍ବନ୍ଧିତ ମିଛ ଆରଟିଆଇ ଭାଇରାଲ କରିବା ମାମଲା। ଶହୀଦ ନଗର ଥାନାରେ ପ୍ରକାଶ ଦାସଙ୍କୁ ପଚରାଉଚରା କଲା ପୋଲିସ। ସମ୍ପୃକ୍ତ ଅନ୍ୟମାନଙ୍କୁ କାଲି କରାଯିବ ଜେରା। ସୁରକ୍ଷାରେ 74 ଜଣ ସୁରକ୍ଷାକର୍ମୀ ନିୟୋଜିତ ଥିବା ଏକ ମିଛ ଆରଟିଆଇ କାଗଜପତ୍ର କରିଥିଲେ ଭାଇରାଲ।